ବର୍ଷାରେ ଭିଜି ଧାରଣାରେ ବସିଲେ ପୁରୀ ସହରର ଉଠା ଦୋକାନୀମାନେ। ପୁରୀ ନୀଳାଚଳ କ୍ଷୁଦ୍ର ବ୍ୟବସାୟୀ ମହାସଂଘ ମାଧ୍ୟମରେ ରାଜ୍ୟ ସଭାପତି ମହେଶ୍ୱର ବଳ, ସମ୍ପାଦିକା ସ୍ୱୟଂପ୍ରଭା ସାହୁ, ଜିଲ୍ଲା ସଭାପତି ଓ ସମ୍ପାଦକଙ୍କ ନେତୃତ୍ୱରେ ପୁରୀ ସହରର ଶହ ଶହ ଉଠା ଦୋକାନୀ ବର୍ଷାରେ ଓଦା ହୋଇ ଶ୍ରୀ ଜଗନ୍ନାଥ ବଲ୍ଲଭଠାରୁ ଡାକ୍ତରଖାନା ଛକ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ପ୍ରବଳ ବର୍ଷାରେ ଉଠା ଦୋକାନୀମାନେ ଧାରଣାରେ ବସିଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ କୈଳାସ ଚନ୍ଦ୍ର ନାୟକଙ୍କୁ 7 ଦଫା ଦାବି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଯଦି ଏହି ଦାବିଗୁଡ଼ିକ ସମାଧାନ ନ କରି ଉଠା ଦୋକାନୀମାନଙ୍କୁ ଥଇଥାନ କରା ନଯାଏ, ଆସନ୍ତା 15 ତାରିଖରେ ବଡ଼ଦାଣ୍ଡରେ ଆନ୍ଦୋଳନରେ ବସିବେ ବୋଲି କହିଛନ୍ତି ରାଜ୍ୟ ସଭାପତି ମହେଶ୍ୱର ବଳ।
ମୋ ନାଁ ମାନସ ରଥ। ମୁଁ ଉଠା ଦୋକାନ, ନୀଳାଞ୍ଚଳ ଉଠା ଦୋକାନୀ ମହାସଂଘର ସମ୍ପାଦକ, ଅଲ୍ ଓଡ଼ିଶା ଷ୍ଟ୍ରିଟ୍ ଭେଣ୍ଡର ଆସୋସିଏସନର ଜଣେ ସଦସ୍ୟ। ଆମର ଦୀର୍ଘ ଦିନର 6 ମାସ ଧରିକି ଲଢ଼େଇ ଆମର ଯେଉଁ ଜାରି ଥିଲା ଯେ ଆମକୁ ପୁନଃ ବିସ୍ଥାପିତ ମାନଙ୍କୁ, ଯେଉଁମାନଙ୍କୁ ବିସ୍ଥାପିତ କରାଯାଇଛି, ପୁନଃ ଥଇଥାନ ବଡ଼ଦାଣ୍ଡରେ। ତ ଆମେ ବହୁତ ସମୟ ଅପେକ୍ଷା କଲୁ, ସରକାର ଆଲୋଚନାକୁ ନେବେ ନେବେ କହିଲେ, ସରକାର ବି ବଦଳିଗଲେ, ଏହି ସରକାର ବି ଆସିଲେ, କୌଣସି ଆଲୋଚନାକୁ ନେଲେ ନାହିଁ। ତ ସେଥିପାଇଁ ଯେକୌଣସି କାମଟି ବର୍ତ୍ତମାନ କରାଯାଉଛି ଯେ ନୀଳାଞ୍ଚଳ ମହାସଂଘକୁ ଆଲୋଚନାକୁ ଆଣନ୍ତୁ, କାହିଁକିନା ମହାସଂଘ ସମସ୍ତଙ୍କୁ ଆଡ଼ଭାଇସ୍ କରୁଛି ଆଉ ଦିଗଦର୍ଶନ, ମାର୍ଗଦର୍ଶନ ହେଉଛି। ସେଥିପାଇଁ ଆଲୋଚନାକୁ ଆଣିବା ପାଇଁ ଆମେ ଆଜିର ରାଲି ଆମେ ପ୍ରସଙ୍ଗ ରଖିଛୁ। ପ୍ରଥମ ପ୍ରସଙ୍ଗ ହେଲା, ଆଉ ଯେଉଁ ଜାଗାରେ ଆମକୁ ସେମାନେ ବିସ୍ଥାପିତ କରିକି ଥଇଥାନ କରିବାକୁ ଚାହୁଁଛନ୍ତି, ସେ ଜାଗାରେ ଆମର ବ୍ୟବସାୟ ଚାଲିବନି। କାହିଁକିନା ଏଠି ଜଗନ୍ନାଥ ସଂସ୍କୃତିର ପରମ୍ପରାର ଜିନିଷ ଏଠି ବିକ୍ରି ହୁଏ। ଏଠି ଜଗନ୍ନାଥ ସଂସ୍କୃତି ପରମ୍ପରାର ଜିନିଷ ବିକ୍ରି ହୁଏ। ଏଇ ଜାଗାରେ ମାଳି, ସୂତା ଆଉ ଆମର କାଚ, ଖଜା, ଖଇକରା, ଏସବୁ ଜିନିଷ ଜଗନ୍ନାଥ ଜିନିଷ। ସେଥିପାଇଁ ଆମେ ଚାହୁଁଛୁ ସୁନ୍ଦର ଭାବରେ ଆମେ ଯଦି ଆପଣଙ୍କ ପାଖରେ ପ୍ରୋଜେକ୍ଟ ନାହିଁ ସରକାରଙ୍କ ପାଖରେ, ତାହେଲେ ମହାସଂଘ ଗୋଟେ ପ୍ରୋଜେକ୍ଟ ବି ଅନୁମୋଦନ କରିବ ଯେ ସମୁଦ୍ର କୂଳ ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡ ସଂଲଗ୍ନ ଦେଇ ଯେତେକ ସବୁ ଉଠା ଦୋକାନୀମାନେ ଅଛନ୍ତି, ସେଇ ଜାଗାରେ ମାନେ ସୁନ୍ଦର ଭାବରେ ଥଇଥାନ ହେଇପାରିବେ।
ପୁରୀରୁ ବାଦଲ ସୁନ୍ଦରାଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।